ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀକ୍ଷେତ୍ରରେ ଅପୂର୍ବ ଶିହରଣ। ରଥ ଖଳାରୁ ଆସି ସିଂହଦ୍ୱାର ସାମ୍ନାରେ ଲାଗିଲା ତିନି ରଥ। ଆଜ୍ଞାମାଳ ବିଜେ ପରେ ବିଧି ଅନୁସାରେ ପ୍ରଥମେ ଆସିଲା ନନ୍ଦିଘୋଷ, ପରେ ଆସିଲେ ଭାଇ ଭଉଣୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅଭେଦ୍ୟ ଦୁର୍ଗ ଦାୟିତ୍ୱରେ ଅଛନ୍ତି 19 ଆଇପିଏସ୍ ଅଧିକାରୀ। ମୁତୟନ ହୋଇଛନ୍ତି 12,000 ପୋଲିସ ଫୋର୍ସ। ସ୍ଥିତି ଉପରେ ନଜର ରଖିଛନ୍ତି 100ରୁ ଅଧିକ ବରିଷ୍ଠ ପ୍ରଶାସନିକ ଅଧିକାରୀ। ସହରରେ ଲାଗିଛି 500 ସିସିଟିଭି କ୍ୟାମେରା। ଭିଡ଼ ନିୟନ୍ତ୍ରଣ ପାଇଁ କରାଯାଇଛି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଥଣ୍ଡା, କାଶ କିମ୍ବା ଫ୍ଲୁ ଭଳି ଲକ୍ଷଣ ଥିବା ବ୍ୟକ୍ତି ଗହଳି ସ୍ଥାନକୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଘୋଷଯାତ୍ରାରେ ଲଘୁଚାପ ପ୍ରଭାବ। ଆସନ୍ତାକାଲି ସକାଳ 8ଟା ଯାଏ ପ୍ରବଳ ବର୍ଷା ନେଇ ପୁରୀକୁ ରେଡ୍ ଆଲର୍ଟ, 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 19 ତାରିଖ ଯାଏ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ଜଣକୁ ପ୍ରେମ, ଆଉ ଜଣଙ୍କ ସହ ଲିଭ୍ ଇନ୍। ରାଜଧାନୀରେ ତ୍ରିକୋଣୀୟ ପ୍ରେମର କରୁଣ ଅନ୍ତ। 7 ବର୍ଷର ପ୍ରେମ ସମ୍ପର୍କ ପରେ ଜୀବନ ହାରିଲେ ନର୍ସିଂ ଯୁବତୀ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଗିରଫ ହେଲେ ପୂର୍ବତନ ପ୍ରେମିକ। ସନ୍ଦେହ ଘେରରେ ଦ୍ୱିତୀୟ ପୁରୁଷ ବନ୍ଧୁ। ଗଞ୍ଜେଇ ଚାଲାଣ ଅଭିଯୋଗରେ ବନ୍ଧା ହେଲେ ମାଷ୍ଟର ମାଇଣ୍ଡ ଦମ୍ପତି। କନ୍ଧମାଳରୁ ଭୁବନେଶ୍ୱର ଭାୟା ନୟାଗଡ଼ ଦେଇ କରୁଥିଲେ ଗଞ୍ଜେଇ ଚାଲାଣ। 70 କେଜି ସବୁଜ ଜହର ଏବଂ ଦୁଇଟି ଦାମୀ ଗାଡ଼ି ସହ ଚାରି ଗିରଫ। ବ୍ରହ୍ମପୁରରେ ପୁଣି ଜଣେ ଯୁବତୀଙ୍କ ଆତ୍ମାହୁତି। କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ରାସ୍ତାରେ ମୃତ୍ୟୁ। ଇସ୍ପାତ ନଗରୀରେ ବୁଲା କୁକୁର ଆତଙ୍କ। 3 ମାସର କୁକୁର କାମୁଡ଼ା ରିପୋର୍ଟ ଖୋଲିଲା ଆର୍ଏମ୍ସିର ପୋଲ୍। ସରକାରୀ ସ୍ତରରେ 3 ମାସରେ 2600 ଜଣ କୁକୁର କାମୁଡ଼ାର ଶିକାର। ଏପଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ବନ୍ଧ୍ୟାକରଣ କେନ୍ଦ୍ରରେ ପଡ଼ିଛି ତାଲା। ରାସ୍ତାରେ ବଢୁଛି ବୁଲା କୁକୁରଙ୍କ ପାଲା। ଭୁବନେଶ୍ୱରରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ବିମାନ ବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ। ଫାଇନାଲ ପୂର୍ବରୁ ଶ୍ରୀକ୍ଷେତ୍ର ରାଜ୍ୟବାସୀଙ୍କ ଆଶୀର୍ବାଦ ଲୋଡ଼ିଲେ ଇଣ୍ଡିଆନ୍ ଆଇଡଲ୍ ଷ୍ଟାର। ସମର୍ଥନରେ କରାଗଲା ରୋଡ୍ ଶୋ।